ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି ହେଉଛି 9 ଡିସେମ୍ବର, ବୁଧବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ପୁଣି ଥରେ ଦେଶ ହେବ ବନ୍ଦ, କୃଷକ ଭାଇ ନେଉଛନ୍ତି ବଡ଼ ନିଷ୍ପତ୍ତି। ତାହା ସହିତ ଅନ୍ୟ ଖବରରେ ଜାଣିପାରିବେ, ଏଣିକି ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ହୋମୱାର୍କ ମନା କରାଗଲା, ସରକାରଙ୍କ ବଡ଼ ନିଷ୍ପତ୍ତି। ତାହା ସହିତ ଆଜି ଓଡ଼ିଶାରେ ସୁନା ରୂପା ଦାମ କ'ଣ ରହିଛି, ଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ସହରୀ ଶାସନ ପରିଚାଳନାରେ ଦେଶରେ ଓଡ଼ିଶା ପ୍ରଥମ ସ୍ଥାନ ଅକ୍ତିଆର କଲା। ସୂଚନା ଅନୁସାରେ ସହରୀ ପରିଚାଳନା ସୂଚକାଙ୍କ ରିପୋର୍ଟ କାର୍ଡ ପ୍ରଦାନ କରାଯାଇଛି। ଏଥିରେ ସହରର ପ୍ରଶାସନକୁ ସଶକ୍ତ କରିବା ନିମନ୍ତେ ନାଗରିକ ସଶକ୍ତିକରଣ, ଆର୍ଥିକ ସଶକ୍ତିକରଣ ଭଳି ବିଭିନ୍ନ ପ୍ରସଙ୍ଗ ଆଧାରରେ 3 ବର୍ଷ ଧରି ସର୍ଭେ କରାଯାଇଥିଲା। ଦେଶର 29ଟି ରାଜ୍ୟରୁ ଓଡ଼ିଶା ପ୍ରଥମ ସ୍ଥାନ ଅକ୍ତିଆର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ମହାରାଷ୍ଟ୍ର ଅଛି। ଆଜିର ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖରେ ଦେଶବ୍ୟାପୀ ଡାକ୍ତରଙ୍କ ଧର୍ମଘଟ ନିଷ୍ପତ୍ତି। ସୂଚନା ଅନୁସାରେ କେନ୍ଦ୍ର ସରକାର ଆୟୁର୍ବେଦ ଡାକ୍ତରମାନଙ୍କୁ ଅପରେସନ କରିବା ପାଇଁ 6 ମାସ ପ୍ରଶିକ୍ଷଣ ହେବା ପରେ ସେମାନଙ୍କ ସର୍ଜରୀ ପାଇଁ ଅନୁମତି ଦେଇଥିଲେ। ହେଲେ ଏହାକୁ ବିରୋଧ କରିଛି ଭାରତୀୟ ମେଡିକାଲ ଆସୋସିଏସନ। ସରକାରଙ୍କ ଏଭଳି ନିଷ୍ପତ୍ତି ଯୋଗୁଁ ରୋଗୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବ, ସେଥିପାଇଁ ଆସନ୍ତା 11 ତାରିଖରେ ଭାରତରେ ଧର୍ମଘଟ କରିବେ ଡାକ୍ତର ସଂଘ। ଆଜିର ପରବର୍ତ୍ତୀ ଖବର, ପୁଣି ଓଡ଼ିଶାରେ ବଢ଼ିଲା ସୁନା ଦାମ। ସୂଚନା ଅନୁସାରେ ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,600 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,830 ଟଙ୍କାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଟିକେଟ୍ ବୁକିଂର ନିୟମ ବଦଳାଇଲା IRCTC। ସୂଚନା ଅନୁସାରେ ରେଳଯାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଟିକେଟ୍ ବୁକିଂ ପାଇଁ IRCTC ନିୟମ ପରିବର୍ତ୍ତନ କରିଛି। ଏଭଳି ପରିସ୍ଥିତିରେ ଅନଲାଇନରେ ଟିକେଟ୍ ବୁକିଂ କରିବା ପାଇଁ ଏକ ସର୍ତ୍ତ ମଧ୍ୟ ଯୋଡ଼ି ଦିଆଯାଇଛି। ପ୍ରତ୍ୟେକ ଯାତ୍ରୀ ଏହାକୁ ଅନୁସରଣ କରିବା ଆବଶ୍ୟକ ବୋଲି ଜଣାପଡ଼ିଛି। ସର୍ତ୍ତ ଅନୁସାରେ ବର୍ତ୍ତମାନ ଠାରୁ ଯାତ୍ରୀମାନଙ୍କୁ ଇ ଟିକେଟ୍ ବୁକିଂରେ ପଞ୍ଜୀକୃତ ବା ଯୋଗାଯୋଗ ନମ୍ବର IRCTC ପଞ୍ଜୀକୃତ ମୋବାଇଲ ନମ୍ବରରେ ନିଜର ନମ୍ବରକୁ ପ୍ରବେଶ କରିବାକୁ ପଡ଼ିବ। ତାହା ସହିତ ଆପଣ ଟିକେଟ୍ ମଧ୍ୟ ବୁକିଂ କରିପାରିବେ। ଆଜିର ପରବର୍ତ୍ତୀ ଖବର, ନାବାଳକ ସ୍କୁଟି ଚାଳକ ଗଣିଲେ 26,000 ଟଙ୍କା ଫାଇନ୍, ପିନ୍ଧିନଥିଲେ ହେଲମେଟ୍। ସୂଚନା ଅନୁସାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଆଜି ଖଣ୍ଡଗିରି ଛକଠାରେ ଜଣେ ନାବାଳକଙ୍କ ଠାରୁ 26,000 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ହେଲମେଟ୍ ପିନ୍ଧିନଥିବାରୁ 1000 ଟଙ୍କା ଫାଇନ୍ ଲାଗିଥିବା ବେଳେ ଚାଳକଙ୍କ ବୟସ 18 ବର୍ଷରୁ କମ୍ ହୋଇଥିବାରୁ 25,000 ଟଙ୍କାକୁ ମିଶାଇ 26,000 ଟଙ୍କା ଫାଇନ୍ ଲଗାଯାଇଛି। ଆଜିର ପରବର୍ତ୍ତୀ ଖବର, ଡିସେମ୍ବର 10ରେ ନୂତନ ସଂସଦ ଭବନର ଶିଳାନ୍ୟାସ କରିବେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଡିସେମ୍ବର 10 ତାରିଖରେ ନୂତନ ସଂସଦ ଭବନର ଶିଳାନ୍ୟାସ କରିବେ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଦ୍ୱିତୀୟ ଶ୍ରେଣୀ ଯାଏ ହୋମୱାର୍କ ମନା, ପିଲାଙ୍କ ବ୍ୟାଗ ଓଜନ ବି ହ୍ରାସ କଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ପିଲାଙ୍କ ପାଠପଢ଼ା ବ୍ୟାଗର ଓଜନ ସେମାନଙ୍କ ଶରୀରରୁ 10%ରୁ ଅଧିକ ହୋଇପାରିବ ନାହିଁ। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏଭଳି ନିୟମ ଲାଗୁ ହେବ ବୋଲି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିଛି। ତାହା ସହିତ ଦ୍ୱିତୀୟ ଶ୍ରେଣୀ ଯାଏ ପିଲାମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ବା ଶିକ୍ଷକ କୌଣସି ହୋମୱାର୍କ ଦେଇପାରିବେ ନାହିଁ। ସେଥିପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତରେ କରୋନା ଟିକାର ଷ୍ଟୋରେଜ ପାଇଁ ପ୍ରସ୍ତୁତି ଆରମ୍ଭ। ମାର୍ଚ୍ଚ ଯାଏଁ ଗୁଜୁରାଟରେ ନିର୍ମାଣ ହେବ କାରଖାନା ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, କରୋନା ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। 15 ସୁଦ୍ଧା ନୀଳାଞ୍ଚଳ କୋଭିଡ ହସ୍ପିଟାଲ ହେବ ବନ୍ଦ। ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱର କରୋନା ମୁକ୍ତ ହେବାକୁ ଯାଉଛି। ଏହାଦ୍ୱାରା ଅପଡେଟ୍ ଆସିଛି ଯେ ରାଜଧାନୀରେ ଥିବା ନୀଳାଞ୍ଚଳ କୋଭିଡ ହସ୍ପିଟାଲ ଆଗାମୀ ଦିନରେ ବନ୍ଦ ହୋଇଯିବ। ଆଜିର ପରବର୍ତ୍ତୀ ଖବର, ଥରୁଛି ଓଡ଼ିଶା, ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ତଳେ। ସୂଚନା ଅନୁସାରେ ରାଜ୍ୟରେ ଦିନକୁ ଦିନ ବଢ଼ୁଛି ଶୀତ। ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଛି। ଏହାଦ୍ୱାରା ଆଗାମୀ ଦିନରେ ଓଡ଼ିଶାରେ ଅଧିକରୁ ଅଧିକ ଥଣ୍ଡା ଅନୁଭୂତ ହେବ। ଆଜିର ପରବର୍ତ୍ତୀ ଖବର, ପରୀ ପରିବାରକୁ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାରର ଅଭିଯୋଗ ଆସିଲା। ସୂଚନା ଅନୁସାରେ ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ହତ୍ୟା ଘଟଣା ତଦନ୍ତର ଦିଗ ଓ ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଲେ ପରିବାର ଲୋକେ। କହିଛନ୍ତି ଯେ ଥାନା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଏ ନାହିଁ? ତାହା ସହିତ ଏପରିକି ତଦନ୍ତ କରିବାକୁ ଆସୁଥିବା ବେଳେ ନୟାଗଡ଼ ଥାନା ଅଧିକାରୀ ବିରୋଧରେ ଦୁର୍ବ୍ୟବହାର କରିବାର ଅଭିଯୋଗ କରିଛନ୍ତି ପରୀ ପରିବାର ଲୋକେ। ଆଜିର ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରାୟ 11ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଆଜିର ପରବର୍ତ୍ତୀ ଖବର, ରାସ୍ତା ଉପରେ ଜଳିଗଲା ମାଲ ବୋଝେଇ ଟ୍ରକ। ସୂଚନା ଅନୁସାରେ ବିଚ୍ ରାସ୍ତାରେ ମାଲ ବୋଝେଇ ଟ୍ରକରେ ଲାଗିଲା ନିଆଁ। ଚାହୁଁ ଚାହୁଁ ପୁରା ଟ୍ରକଟି ଜଳିଯାଇଛି। ବଲାଙ୍ଗୀର ଜିଲ୍ଲା ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥର ଖମାରଖୁଣ୍ଡା ନିକଟରେ ଏହି ଅଗ୍ନିକାଣ୍ଡ ହୋଇଛି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 386 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 223 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 163 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3,22,299ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଚିଡ଼ିଆଖାନାରେ ଚାରି ସିଂହକୁ କରୋନା ହେଲା। ସୂଚନା ଅନୁସାରେ ମଣିଷଠାରୁ ବର୍ତ୍ତମାନ ସିଂହକୁ ମଧ୍ୟ କରୋନା ସଂକ୍ରମିତ ହୋଇଛି। ସ୍ପେନ୍ର ଗୋଟିଏ ଚିଡ଼ିଆଖାନାରେ ଚାରୋଟି ସିଂହ ମହାମାରୀ କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି ବୋଲି ରିପୋର୍ଟ ଆସିଛି। ଆଜିର ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ଜାରି ରହିଛି ହାତୀ ମଣିଷଙ୍କ ମଧ୍ୟରେ ସଂଘର୍ଷ। ସୂଚନା ଅନୁସାରେ ସୁନ୍ଦରଗଡ଼ ବଡ଼ଗାଁ ଓ ଉଜ୍ଜଳପୁର ଫରେଷ୍ଟ ରେଞ୍ଜରେ ଜାରି ରହିଛି ହାତୀ ମଣିଷଙ୍କ ମଧ୍ୟରେ ସଂଘର୍ଷ। ଗତ ମାସରୁ 25ରୁ 30 ହାତୀ ବିଶିଷ୍ଟ ଏକ ହାତୀପଲ ବ୍ୟାପକ କ୍ଷୟକ୍ଷତି ଘଟାଉଥିବା ବେଳେ ଗତକାଲି ମଧ୍ୟ ଅଧିକ ଧାନ ଫସଲ ନଷ୍ଟ କରିଛନ୍ତି। ସେଥିପାଇଁ ଚାଷୀ ଭାଇ ଚିନ୍ତାରେ ଅଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନା ପ୍ରଭାବ, 300 କର୍ମଚାରୀଙ୍କୁ ଛଟାଇ କଲା ଓୟୋ। ଆଜିର ପରବର୍ତ୍ତୀ ଖବର, ଆତ୍ମହତ୍ୟା କଲେ ପ୍ରସିଦ୍ଧ ତାମିଲ ଟିଭି ଅଭିନେତ୍ରୀ ଭିଜେ ଚିତ୍ରା। ସୂଚନା ଅନୁସାରେ ଚଳଚ୍ଚିତ୍ର ଜଗତକୁ ଆଉ ଏକ ଝଟକା ଲାଗିଛି। ପ୍ରସିଦ୍ଧ ତାମିଲ ଟିଭି ଅଭିନେତ୍ରୀ ଭିଜେ ଚିତ୍ରା ପରଲୋକ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଡିସେମ୍ବର 15ରୁ ଅଧିକ ତୀବ୍ର ହୋଇପାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ସୂଚନା ଅନୁସାରେ ଉତ୍ତରପ୍ରଦେଶ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆସନ୍ତା 15 ତାରିଖରୁ ଅଧିକ ତୀବ୍ରତର କାମ କରାଯିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଦେଶରେ ଯାତ୍ରୀବାହୀ ଯାନ ରିଟେଲ ବିକ୍ରି 4% ବଢ଼ିଲା। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଯାତ୍ରୀବାହୀ ଯାନଗୁଡ଼ିକ ବିକ୍ରୟ ହୋଇପାରୁନଥିଲା, କିନ୍ତୁ ନଭେମ୍ବର ମାସରେ ଯାତ୍ରୀବାହୀ ଯାନର ରିଟେଲ ବିକ୍ରି 4.17% ବଢ଼ିଛି ବୋଲି ରିପୋର୍ଟ ଆସିଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 5 ଜଣଙ୍କ ମୁଣ୍ଡ ନେଲା କରୋନା ଭାଇରସ। ଏହାକୁ ମିଶାଇ ଓଡ଼ିଶାରେ ମୋଟ ମୃତ୍ୟୁ ସଂଖ୍ୟା 1789ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ପୁଣି ହୋଇପାରେ ଭାରତ ବନ୍ଦ। ରାମଲୀଳା ମଇଦାନରେ ପ୍ରଦର୍ଶନ ପାଇଁ ଅନୁମତି ମାଗିଲା ପଞ୍ଜାବ କୃଷକ ସଂଘ। ସୂଚନା ଅନୁସାରେ ସାରା ଦେଶରେ 8 ତାରିଖରେ ଭାରତ ବନ୍ଦ ହୋଇଥିଲା। ଏକ ରିପୋର୍ଟ ଆସିଛି ଯେ ଆଗକୁ ପୁଣି ଥରେ ଭାରତ ବନ୍ଦ ହେବ। ଏହା ଆମେ କହୁନୁ, ଏହା ପଞ୍ଜାବ କୃଷକ ସଂଘ କହିଛି। କାରଣ କେନ୍ଦ୍ର କୃଷିମନ୍ତ୍ରୀ ତଥା ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ଆଲୋଚନାରେ କୌଣସି ସଫଳ ହୋଇପାରୁନାହିଁ। ସେଥିପାଇଁ କେନ୍ଦ୍ରୀୟ କୃଷି ଆଇନ ବିରୋଧରେ କୃଷକମାନେ ଦିଲ୍ଲୀ ଏବଂ ହରିୟାଣାବାସୀଙ୍କ ପାଇଁ କୌଣସି ଅସୁବିଧା ସୃଷ୍ଟି କରିବାକୁ ଚାହାନ୍ତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେଥିପାଇଁ ଦିଲ୍ଲୀର ରାମଲୀଳା ମଇଦାନରେ ପୁଣି ଥରେ ଆନ୍ଦୋଳନ କରିବେ, ଯାହାଦ୍ୱାରା ଆଗାମୀ ଦିନରେ ପୁଣି ଥରେ ଭାରତ ବନ୍ଦ ହେବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଚୀନ ପାକିସ୍ତାନକୁ ଆମେରିକା ଦେଲା ବଡ଼ ଝଟକା। ସର୍ବାଧିକ ଧାର୍ମିକ ସ୍ୱାଧୀନତା ଉଲ୍ଲଂଘନକାରୀ ରାଷ୍ଟ୍ରରେ ସାମିଲ କରାଗଲା। ପରବର୍ତ୍ତୀ ଖବର, ଓଡ଼ିଶା କିଣିବ 1000 ନୂଆ ବସ, ରାଜ୍ୟ ସଡ଼କ ପରିବହନ ନିଗମ ନେଲା ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅଧିକ ବେନିଫିଟ୍ ଦେବା ପାଇଁ ସଡ଼କ ପରିବହନ ନିଗମ ବହୁତ ବଡ଼ ନିଷ୍ପତ୍ତି ନେଇଛି। ଏଣିକି ଓଡ଼ିଶା ପାଇଁ 1000 ନୂଆ ବସ୍ କିଣିବେ ବୋଲି ନିଷ୍ପତ୍ତି ନିଆଯାଇଛି। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତ ଓଡ଼ିଶାବାସୀ ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ନିହାତି ଜାଣିବା ଦରକାର।